घायल हूं इसीलिए घातक हूं। ଏକଥା ଆପଣ ଧୁରନ୍ଧର ମୁଭିରେ ଦେଖିଥିବେ, ରଣବୀର ସିଂ କହୁଥିଲେ ହମଜା ଅଲି ମଜାରୀ। ସମାନ ଡାୟଲଗ ଆପଣ ଦେଖିଥିବେ, ରାଘବ ଚାଡ୍ଡା ବି କହିଥିଲେ, ଯେତେବେଳେ ଆମ୍ ଆଦମୀ ପାର୍ଟି ରାଘବ ଚଡ୍ଡାଙ୍କୁ ରାଜ୍ୟସଭାର ଡେପୁଟି ଲିଡର ପଦରୁ ବାହାର କରିଦେଇଥିଲା, ତାଙ୍କ ଜାଗାରେ ଅଶୋକ ମିତ୍ତଲଙ୍କୁ ଆମ୍ ଆଦମୀ ପାର୍ଟି ରାଜ୍ୟସଭାର ଡେପୁଟି ଲିଡର ଭାବେ ନିଯୁକ୍ତି କରିଥିଲା ଏବଂ ଆମ୍ ଆଦମୀ ପାର୍ଟି ରାଜ୍ୟସଭାକୁ ଏକଥା ବି ଜଣାଇ ଦେଇଥିଲା ଯେ ପାର୍ଟି ପାଇଁ ଯେଉଁ ସମୟ ଅଛି ତାହା ଆଉ ରାଘବ ଚଡ୍ଡାଙ୍କୁ ଦିଆ ନଯାଉ। ତା ପଛର କାରଣ ଥିଲା ଯେ ପାର୍ଟି ଯେଉଁ ବିଷୟରେ ଚର୍ଚ୍ଚା କରିବା ପାଇଁ ଚାହୁଁଛି, ଆମ୍ ଆଦମୀ ପାର୍ଟି ଯେଉଁ ବିଷୟରେ ଚର୍ଚ୍ଚା କରିବା ପାଇଁ ଚାହୁଁଛି, ସେ ବିଷୟରେ ରାଘବ ଚଡ୍ଡା ଆଲୋଚନା କରୁନାହାନ୍ତି। କିନ୍ତୁ ଏଥରକ ରାଘବ ଚଡ୍ଡା ଏମିତି ଗେମ୍ ଖେଳି ଦେଇଛନ୍ତି, ଆମ୍ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲ, ପଞ୍ଜାବର ସରକାର, ଇଏ ସମସ୍ତେ ଏବେ ଚିନ୍ତାରେ ପଡ଼ିଛନ୍ତି। କ'ଣ ଆଜି ଅପରାହ୍ନରେ ଗୋଟିଏ ପ୍ରେସ୍ କନଫରେନ୍ସ ହେଲା। ଏ ପ୍ରେସ୍ କନଫରେନ୍ସରେ କିଏ ବସିଥିଲେ? ଆମ୍ ଆଦମୀ ପାର୍ଟିର ତିନି ଜଣ ରାଜ୍ୟସଭାର ସାଂସଦ। କିଏ କିଏ ନା ରାଘବ ଚଡ୍ଡା, ସନ୍ଦୀପ ପାଠକ ଆଉ ଅଶୋକ ମିତ୍ତଲ। ଏମାନେ ଖୋଲାଖୋଲି ଘୋଷଣା କଲେ ଯେ ଆମ୍ ଆଦମୀ ପାର୍ଟିର ସାତ ଜଣ ସାଂସଦ ଯେଉଁମାନେ ରାଜ୍ୟସଭାରେ ରହିଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିରେ ବିଲୟ ହେବା ପାଇଁ ଯାଉଛନ୍ତି। ଦୁଇ ତୃତୀୟାଂଶ ରାଜ୍ୟସଭାର ସାଂସଦ ଯାହା ରହିଛି, ଆମ୍ ଆଦମୀ ପାର୍ଟିର ଯେଉଁ 10 ଜଣ ସାଂସଦ ରହିଛନ୍ତି, ତାର ଦୁଇ ତୃତୀୟାଂଶ ଅର୍ଥାତ୍ ସାତ ଜଣ ରାଜ୍ୟସଭାର ସାଂସଦ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଯାଉଛନ୍ତି। ୟାରି ଭିତରେ ପ୍ରେସ୍ କନଫରେନ୍ସର ପରେ ଯାହା ଖବର ଆସିଲା, ଭିଜୁଆଲ ଯାହା ସାମ୍ନାକୁ ଆସିଲା, ରାଘବ ଚଡ୍ଡା, ସଞ୍ଜୟ ପାଠକ, ଅଶୋକ ମିତ୍ତଲ ଇଏ ତିନି ଜଣ ବିଜେପିରେ ସାମିଲ ହେଇଗଲେ। କୋଉ କୋଉମାନେ ବିଜେପି ଯାଉଛନ୍ତି ଆମ୍ ଆଦମୀ ପାର୍ଟିରୁ? ଆମ୍ ଆଦମୀ ପାର୍ଟିରୁ ଯାଉଛନ୍ତି, ମୁଁ ଯେମିତି କହିଲି, ସନ୍ଦୀପ ପାଠକ, ଅଶୋକ ମିତ୍ତଲ, ହରଭଜନ ସିଂ, ସ୍ୱାତି ମାଲିୱାଲ, ରାଜେନ୍ଦ୍ର ଗୁପ୍ତା, ବିକ୍ରମଜିତ ସାହାଣୀ। ଇଏ ସେଇ ହରଭଜନ ସିଂ ଯିଏ କ୍ରିକେଟ ଖେଳନ୍ତି ଏବଂ କମେଣ୍ଟ୍ରି ବି କରନ୍ତି। ହରଭଜନ ସିଂ, ସ୍ୱାତି ମାଲିୱାଲ, ସନ୍ଦୀପ ପାଠକ, ଅଶୋକ ମିତ୍ତଲ, ରାଘବ ଚଡ୍ଡା, ରାଜେନ୍ଦ୍ର ଗୁପ୍ତା, ବିକ୍ରମଜିତ ସାହାଣୀ, ଇଏ ସାତ ଜଣ ଭାରତୀୟ ଜନତା ପାର୍ଟିରେ ସିଧାସଳଖ ସାମିଲ ହେବା ପାଇଁ ଯାଉଛନ୍ତି। ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ସଂଖ୍ୟା ବର୍ତ୍ତମାନ ହେଉଛି, ସାଂସଦଙ୍କ ସଂଖ୍ୟା 106, ଇଏ ସାତ ମିଶିଲେ 113 ହେବ। ବିଜେପି ରାଜ୍ୟସଭାରେ ମଜବୁତ ହେବ। ଆଚ୍ଛା, ୟା ପଛର ରାଜନୀତି ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ମନେ ଥିବ, ଯେତେବେଳେ ଆମ୍ ଆଦମୀ ପାର୍ଟି ରାଘବ ଚାଡ୍ଡାଙ୍କ ବିପକ୍ଷରେ ପଦକ୍ଷେପ ନେଇଥିଲା, ରାଘବ ଚାଡ୍ଡାଙ୍କୁ ରାଜ୍ୟସଭାର ଡେପୁଟି ଲିଡର ପଦରୁ ହଟେଇ ଦିଆଯାଇଥିଲା, ଅଶୋକ ମିତ୍ତଲଙ୍କୁ ତାଙ୍କ ଜାଗାରେ ସୁଯୋଗ ଦିଆଯାଇଥିଲା, ତାର କିଛି ଦିନ ପରେ ପଞ୍ଜାବରେ ଅଶୋକ ମିତ୍ତଲଙ୍କ ଘରେ ଇଡିର ରେଡ୍ ପଡ଼ିଥିଲା। ଏବେ ଦେଖନ୍ତୁ, ଅଶୋକ ମିତ୍ତଲ ବିଜେପିରେ ସାମିଲ ହେବା ପାଇଁ ଯାଉଛନ୍ତି। କେବଳ ସେତିକି ନୁହଁ, 2027 କଥା ମୁଁ ଯଦି ଆପଣଙ୍କୁ କହିବି, ପଞ୍ଜାବରେ ନିର୍ବାଚନ ଅଛି। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସକୁ ଟକ୍କର ଦେବା ପାଇଁ ହେଲେ ଭାରତୀୟ ଜନତା ପାର୍ଟିକୁ ବଡ଼ ବଡ଼ ଚେହେରାର ଆବଶ୍ୟକତା ମଧ୍ୟ ରହିଛି। ରାଘବ ଚଡ୍ଡାଙ୍କ କଥା ଯଦି କହିବା, ଆନ୍ନା ହଜାରେଙ୍କର ଆନ୍ଦୋଳନ ଯାହା ରହିଥିଲା, ଜନ ଲୋକପାଳ ବିଲ୍ର ଆନ୍ଦୋଳନ, ସେଇଠୁ ଆଙ୍କର ରାଜନୈତିକ ଯାତ୍ରା ବା ଆପଣ କହିପାରିବେ ରାଜନୈତିକ ଗତିବିଧି ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଆମ୍ ଆଦମୀ ପାର୍ଟିରେ ଇଏ ସାମିଲ ହେଲେ। ଆମ୍ ଆଦମୀ ପାର୍ଟିର କ'ଣ ମ୍ୟାନିଫେଷ୍ଟୋ ହେବ ସେ କଥା ବି ଇଏ ନିର୍ଣ୍ଣୟ ନେଇଥିଲେ ଏବଂ ଆମ୍ ଆଦମୀ ପାର୍ଟି ସହିତ ରାଜନୈତିକ ଯାତ୍ରା ରାଘବ ଚଡ୍ଡା ଆରମ୍ଭ କଲେ, ଫେମସ୍ ହେଲେ, ରାଜ୍ୟସଭାକୁ ବି ଗଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦିଲ୍ଲୀ ମଦ କେସ୍ ଆସିଲା, ଲିକର ସ୍କାମ୍ ଦିଲ୍ଲୀରେ ଯେତେବେଳେ ଆସିଲା ଆମ୍ ଆଦମୀ ପାର୍ଟିର ସରକାର ସମୟରେ, ଯେତେବେଳେ ଜଣେ ପରେ ଜଣେ ଆମ୍ ଆଦମୀ ପାର୍ଟିର ନେତା, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ନେତା ଇଏ ସମସ୍ତେ ଜେଲକୁ ଗଲେ, ସେ ସମୟରେ ରାଘବ ଚାଡ୍ଡା ଟିକେ ଦୂରେଇ ଗଲେ। କୁହାଗଲା ଯେ ସେ ସମୟରେ ରାଘବ ଚାଡ୍ଡାଙ୍କୁ ବି ଜେଲ୍ ଯିବାର ଭୟ ଥିଲା ଏବଂ କେନ୍ଦ୍ରର ଯେଉଁ ବିଭିନ୍ନ ତଦନ୍ତକାରୀ ସଂସ୍ଥା ରହିଛି, ସେମାନେ ରାଘବ ଚାଡ୍ଡାଙ୍କୁ ଅଡ଼ୁଆରେ ପକାଇ ଦେଇପାରନ୍ତି, ଏ ଆଶଙ୍କାରେ ରାଘବ ଚାଡ୍ଡା ଦୂରେଇ ଗଲେ। ଦଳ ଯେତେବେଳେ ଅସୁବିଧାରେ ଥିଲା, ରାଘବ ଚାଡ୍ଡା ସେତେବେଳେ ଲଣ୍ଡନରେ ଥିଲେ, ଆଖି ଅପରେସନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦଳର ବିଭିନ୍ନ କାର୍ଯ୍ୟକ୍ରମରୁ ରାଘବ ଚାଡ୍ଡା ଦୂରରେ ରହିଲେ। ଦିଲ୍ଲୀରେ ଯେତେବେଳେ ବିଧାନସଭା ନିର୍ବାଚନ ଥିଲା, ସେ ସମୟରେ ବି ବିଶେଷ ଭାବେ ସାମିଲ ହେଲେନି। ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆ ଯେତେବେଳେ ଜେଲରୁ ବାହାରିଲେ, ସେ ସମୟରେ ବି କିଛି ମତ ରଖିଲେନି। ଆମ୍ ଆଦମୀ ପାର୍ଟି ଯେଉଁ ଲାଇନରେ ରାଜ୍ୟସଭାରେ ଯାଉଥିଲା, ସେ ଲାଇନରେ ବି ଆପଣଙ୍କର ରାଘବ ଚଡ୍ଡା କୌଣସି କଥା କହିଲେନି। ସାଧାରଣ ଲୋକଙ୍କ କଥା କହିଲେ, ଏୟାରପୋର୍ଟରେ ସିଙ୍ଗଡ଼ାର ଦାମ କେତେ ସେ କଥା କହିଲେ ଏବଂ ବର୍ଷକୁ ଆମେ କେମିତି 13 ଥର ରିଚାର୍ଜ କରୁଛେ ସେ କଥା କହିଲେ, ଡେଲିଭରି ବୟଙ୍କର ଅସୁବିଧାର କଥା କହିଲେ। ଆମ୍ ଆଦମୀ ପାର୍ଟି ଯେଉଁ ଲାଇନରେ ଯାଉଥିଲା, ସେ ଲାଇନରେ ଏମାନେ ଗଲେ ହିଁ ନାହିଁ ବା ରାଘବ ଚଡ୍ଡା ଗଲେ ନାହିଁ, ଯାହାକୁ ନେଇ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। କିନ୍ତୁ ଏବେ ଗାଏ ମୋଟ କଥା ଆମେ ଯାହା ଦେଖୁଛେ ଯେ ଆମ୍ ଆଦମୀ ପାର୍ଟିର 10 ଜଣ ରାଜ୍ୟସଭାରେ ସାଂସଦ ଥିଲେ, ଇଏ 7 ଜଣ ଗଲା ପରେ ସଞ୍ଜୟ ସିଂ, ବଲବୀର ସିଂ ସିଚେଲା ଏବଂ ଏନଡି ଗୁପ୍ତା, ଇଏ 3 ଜଣ ରହିଯିବେ। ଅରବିନ୍ଦ କେଜରିୱାଲ ଅଡୁଆରେ ପଡ଼ିଯାଇଛନ୍ତି। କେଜରିୱାଲଙ୍କର ବି ଟ୍ୱିଟ୍ ଆସିଛି, ସେ କହୁଛନ୍ତି ବିଜେପି ଫିର पंजाबियों के साथ कोई खेल कर दिया। ବଡ଼ କଥା ଆପଣ ଦେଖନ୍ତୁ ଯେ ସ୍ୱାତି ମାଲିୱାଲଙ୍କର ଅରବିନ୍ଦ କେଜରିୱାଲଙ୍କ ସହିତ ଆପଣ କହିବେ ଗୋଟିଏ ପ୍ରକାର ଦୁଶ୍ମନୀ ଥିଲା ଏବଂ କେମିତି ସ୍ୱାତି ମାଲିୱାଲଙ୍କୁ ଅରବିନ୍ଦ କେଜରିୱାଲ ଅପମାନିତ କରିଥିଲେ, ସେ ନେଇ ମଧ୍ୟ ଗଣମାଧ୍ୟମରେ ଖବର ଜୋରଦାର ବାଜିଥିଲା। ସ୍ୱାତି ମାଲିୱାଲଙ୍କର ଆଉ ଆମ୍ ଆଦମୀ ପାର୍ଟି ସହିତ କିଛି ସମ୍ପର୍କ ନଥିଲା। ରାଘବ ଚଡ୍ଡା ଭର୍ସେସ୍ ଆମ୍ ଆଦମୀ ପାର୍ଟି, ଇଏ ଖବର ମଧ୍ୟ ଆମେ ସମସ୍ତେ ଦେଖିଛେ କିଛି ଦିନ ତଳେ। ଅଶୋକ ମିତ୍ତଲ, ଆଶ୍ଚର୍ଯ୍ୟର କଥା, ଅଶୋକ ମିତ୍ତଲ ରାଘବ ଚଡ୍ଡାଙ୍କୁ ଡେପୁଟି ଲିଡର ପଦରୁ ରାଜ୍ୟସଭାରୁ ଆମ୍ ଆଦମୀ ପାର୍ଟି ବାହାର କରିସାରିଲା ପରେ ଅଶୋକ ମିତ୍ତଲଙ୍କୁ ସୁଯୋଗ ଦେଇଥିଲା। କିନ୍ତୁ ଅଶୋକ ମିତ୍ତଲ ଯେତେବେଳେ ଇଡି ରେଡ୍ ପଡ଼ୁଛି ତାଙ୍କ ଘରେ 15 ଏପ୍ରିଲରେ, ତାପରେ ଆମେ ଦେଖୁଛେ ଯେ ଆଜି 24 ଏପ୍ରିଲ ଅଶୋକ ମିତ୍ତଲ, ସଞ୍ଜୟ, ସନ୍ଦୀପ ପାଠକ ଏବଂ ରାଘବ ଚଡ୍ଡା ଇଏ 3 ଜଣ ପ୍ରେସ୍ କନଫରେନ୍ସ କରୁଛନ୍ତି। ପରବର୍ତ୍ତୀ ସମୟରେ ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ରାଘବ ଚଡ୍ଡା କହୁଛନ୍ତି ଆମ୍ ଆଦମୀ ପାର୍ଟି ଯେଉଁ ଆଇଡ଼ିଓଲୋଜିରେ ତିଆରି ହେଇଥିଲା ସେ ଆଇଡ଼ିଓଲୋଜିରେ ଆଉ ଆମ୍ ଆଦମୀ ପାର୍ଟି ନାହିଁ। ଦେଶ କାମ ଅପେକ୍ଷା ସେମାନେ ନିଜ କାମ, ନିଜ ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ଅର୍ଥାତ୍ ଆମେ ଗୋଟିଏ ପ୍ରକାର ସିଷ୍ଟମ ହ୍ୟାକ୍ ହେଇଗଲା ବୋଲି କହିପାରିବା ଆମ୍ ଆଦମୀ ପାର୍ଟିର। ପଞ୍ଜାବରେ 2027ରେ ନିର୍ବାଚନ ଅଛି ଏବଂ ଆପଣ ଦେଖିବେ, ମୁଁ ଆଗରୁ ମଧ୍ୟ କହିଛି ଯେ ଆମ୍ ଆଦମୀ ପାର୍ଟିର ପଞ୍ଜାବରେ ବଡ଼ ଚେହେରା ରାଘବ ଚଡ୍ଡା ଥିଲେ ଭଗବନ୍ତ ମାନଙ୍କ ପରେ। ଏବେ ଯେତେବେଳେ ସେ ବିଜେପିକୁ ଯାଉଛନ୍ତି, ପଶ୍ଚିମବଙ୍ଗରେ ଯେମିତି ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କୁ କଡ଼ା ଟକ୍କର ଦେଉଛନ୍ତି, ସେମିତି ଆମ୍ ଆଦମୀ ପାର୍ଟିକୁ ପଞ୍ଜାବରେ ଟକ୍କର ଦେବ ଭାରତୀୟ ଜନତା ପାର୍ଟି ଏବଂ ଏହାର ବଡ଼ ଚେହେରା ରାଘବ ଚଡ୍ଡା ହେବେ। ରାଘବ ଚଡ୍ଡା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ରହିଛନ୍ତି। ରାଘବ ଚଡ୍ଡାଙ୍କର ପତ୍ନୀ ଯିଏ ରହିଛନ୍ତି ପରିଣୀତି ଚୋପ୍ରା, ସେ ଫିଲ୍ମରେ ରହିଛନ୍ତି। ରାଘବ ଚଡ୍ଡାଙ୍କର ରାଜନୈତିକ ଶୈଳୀରେ ପିଆର ବି ସାମିଲ ଅଛି ବୋଲି କୁହାଯାଉଛି ଏବଂ ଅନୁରାଗ ସିଂ ଠାକୁରଙ୍କର ବଡ଼ ଭୂମିକା ଅଛି ବୋଲି କୁହାଯାଉଛି। ରାଘବ ଚଡ୍ଡା ଏବଂ ଆମ୍ ଆଦମୀ ପାର୍ଟିର ଏଇ ଯେଉଁ 7 ସାଂସଦ ସିଧାସଳଖ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି, 3 ଜଣ ମିଶି ସାରିଲେଣି। ସ୍ୱାତି ମାଲିୱାଲଙ୍କର ଯାହା ଖବର ଅଛି, ଇଟାନଗରରେ ଅଛନ୍ତି, ସେ ସନ୍ଧ୍ୟାବେଳେ ଦିଲ୍ଲୀରେ ପହଞ୍ଚିଲେ ସେ ବି ସ୍ପଷ୍ଟ କରିବେ। ବଡ଼ କଥା ଯେ ଆମ୍ ଆଦମୀ ପାର୍ଟିର ରାଜ୍ୟସଭାରେ 10 ସାଂସଦ ଭିତରୁ 7 ଜଣ ବିଜେପି ଏବଂ ବିଜେପି ରାଜ୍ୟସଭାରେ ସବଳ ହେଲା, ଅରବିନ୍ଦ କେଜରିୱାଲଙ୍କୁ ଝଟକା ଲାଗିଲା। ଏବେ କେଜରିୱାଲ କ'ଣ କରିବେ ଆଗକୁ ତାରି ଉପରେ ନଜର ରହିବ। 2027ରେ ପଞ୍ଜାବ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ହରଭଜନ ସିଂ, ରାଘବ ଚଡ୍ଡା ଏମାନଙ୍କୁ ବଡ଼ ଚେହେରା କରିବ। ଇଏ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଇମାନେ ହିଁ ବିଜେପି ପଞ୍ଜାବରେ ଟିକେ ଦୁର୍ବଳ ପଡ଼ିଛି, ଅକାଳୀ ଦଳ ଏକା ଲଢ଼ିବ ବୋଲି କହୁଛି, ଆମ୍ ଆଦମୀ ପାର୍ଟି ବି ସବଳ ଅଛି, କଂଗ୍ରେସ ବି ସବଳ ଅଛି, ପଞ୍ଜାବରେ ବିଜେପି ଦୁର୍ବଳ ଅଛି। ଏବେ ବିଜେପିର ବଡ଼ ଚେହେରା ହେଇ ବାହାରିବେ ରାଘବ ଚଡ୍ଡା, ହରଭଜନ ସିଂ। ଏବଂ 2027 ପଞ୍ଜାବ ନିର୍ବାଚନକୁ ଦେଖି ବିଜେପି ଏ ଗୋଟି ଚଲେଇଛି। ପୁରା ଆମ୍ ଆଦମୀ ପାର୍ଟିର ଆପଣ କହିବେ 7 ଜଣ ରାଜ୍ୟସଭାର ସାଂସଦକୁ ପୁରା ହାଇଜାକ୍, ଏମାନେ ସିଧାସଳଖ ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ସାମିଲ ହେବେ। ଏବଂ ଅରବିନ୍ଦ କେଜରିୱାଲଙ୍କର ଆପଣ କହିପାରିବେ ଯେ ପାଦ ତଳୁ ଏକଦମ ମାଟି ଖସି ଯାଇଛି। ଆମ୍ ଆଦମୀ ପାର୍ଟି ଏବେ ଚିନ୍ତାରେ ପଡ଼ିବ। ଆଉ 3 ଜଣ ରାଜ୍ୟସଭା ସାଂସଦ ରହିଗଲେ ଯେ ସଞ୍ଜୟ ସିଂ, ବଲବୀର ସିଂ ସିଚେଲା ଆଉ ଏନଡି ଗୁପ୍ତା। ଆମ୍ ଆଦମୀ ପାର୍ଟି ପୁରା ଆପଣ କହିପାରିବେ ଯେ ବିଜେପି ଏବଂ ଯେଉଁ କଥା ରାଘବ ଚଡ୍ଡା କହିଥିଲେ ସେମାନଙ୍କର ପ୍ଲାନ୍ରେ ଆମ୍ ଆଦମୀ ପାର୍ଟି ଏକଦମ ଥରି ଯାଇଛି। ରାଘବ ଚଡ୍ଡା କହିଥିଲେ जे मेरी खामोशी को मेरी कमजोरी मत समझना, मैं वो दरिया हूं जो वक्त आने पे सैलाब लाऊंगा। उन्होंने सैलाब लाया। ଆଉ ସେ କହିଦେଲେ ଯେ मैं घायल हूं इसीलिए घातक हूं। ରାଘବ ଚଡ୍ଡା ଘାତକ ହେଲେ, ଏକାଥରେ 7 ରାଜ୍ୟସଭା ସାଂସଦ ନେଇକି ବିଜେପିକୁ ଗଲେ। ଅରବିନ୍ଦ କେଜରିୱାଲଙ୍କର ରାଜନୈତିକ ଗୋଟି ଚାଳନା ଫେଲ୍ ହେଲା, ସଞ୍ଜୟ ସିଂଙ୍କର ରାଜନୈତିକ ଗୋଟି ଚାଳନା ଫେଲ୍ ହେଲା, ଇଏ ସ୍ପଷ୍ଟ ଜଣାପଡ଼ୁଛି। ଏବେ ଆମ୍ ଆଦମୀ ପାର୍ଟିର ସ୍ଥିତି ଆପଣ କହିପାରିବେ ପୁରା ଦୋହଲି ଯାଇଛି। ଦିଲ୍ଲୀରେ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ପରାଜୟ ହେଇଥିଲା, ସେ ପରାଜୟର ଗ୍ଲାନିରୁ ବାହାରିଛି କି ନାହିଁ ଆମ୍ ଆଦମୀ ପାର୍ଟି, ଇଏ ରାଜ୍ୟସଭାରେ ଏତେ ବଡ଼ ଖେଳ ହେଇଗଲା। ଏବେ ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟି ଆଗକୁ ପଞ୍ଜାବ ନିର୍ବାଚନରେ କ'ଣ ଗୋଟି ଚଲାଉଛନ୍ତି ତାରି ଉପରେ ସମସ୍ତଙ୍କ ନଜର ରହିବ।